ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ମୁଁ ଘରୁ ପଳେଇ ଆସିଥିଲି ସାଲେପୁର। ଆଉ ସାଲେପୁର ଆସିଲା ପରେ ଦେଖିଥିଲି ଆମ ବେଡ଼୍ର ଯେଉଁ ସିଚୁଏସନ୍, ହାଲତ ପୁରା ଖରାପ ହେଇଯାଇଥିଲା। ମୁଁ ତାକୁ ପୋଛାପୋଛି କରିଦେଇଥିଲି। ପୋଛାପୋଛି କଲା ପରେ ଫ୍ୟାନ୍ଟା ଚଲେଇ ଦେଇଥିଲି, ତାପରେ ସେ ଶୁଖି ଯାଇଥିଲା। ଆଉ ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି କି ଭାଇ, ସାଲେପୁରରେ କ'ଣ ବେଡ଼୍ ମିଳୁନଥିଲା, ଆପଣ ଅନଲାଇନ୍ରୁ ବେଡ଼୍ ମଗେଇଥିଲେ? ଆକ୍ଚୁଆଲି ମୁଁ ବି ଇପ୍ସିତାଙ୍କୁ ସେଇ କଥା କହୁଥିଲି, ବଟ୍ ଇପ୍ସିତାଙ୍କୁ ସେଇ ବେଡ଼୍ଟା ବହୁତ ହି ପସନ୍ଦ ଆସିଥିଲା ଅନଲାଇନ୍ରୁ, ତ ସେଇଥିପାଇଁ ସେ ବେଡ଼୍ଟା ମଗେଇଥିଲେ। ବଟ୍ ବେଡ଼୍ର କ୍ୱାଲିଟି ନା ଠିକ୍ଠାକ୍ ଅଛି, ଲୁକ୍ ଆଉ କ୍ୱାଲିଟି ବେଡ଼୍ର ବହୁତ ହି ଭଲ ଅଛି। ତା ସହିତ ବେଡ଼୍ଟା ବହୁତ ହି ବଡ଼ ଅଛି, ପୁରା କିଙ୍ଗ ସାଇଜ୍ର ବେଡ଼୍ ଅଛି। ଗୋଟେ ଖରାପ ଗୁଣ କହିଲେ, ଯେଉଁଟାକି ମୁଁ ଭାବେ 40 ନୁହଁ, 30% ବୋଧେ ବେଡ଼୍ର ଦୋଷ ଅଛି ଆଉ 70% ଏଇ ଘର ରୁମ୍ର ଦୋଷ ଅଛି। କାହିଁକିନା ଏବେ ନୁହେଁ, ପ୍ରାୟ ଆଗରୁ ବି ମୁଁ ଦେଖିଛି, ଯଦି ଆମେ ଘରକୁ ଯାଉଛୁ, ଏଇ ଜାଗା ଛାଡ଼ିକି ଆମେ ଯଦି ଘରକୁ ଯାଉଛୁ 5 ଦିନ, 7 ଦିନ କି 10 ଦିନ ପାଇଁ, ପ୍ରାୟତଃ ଆମେ ଘରକୁ ଯାଉ, ତ ଘରକୁ ଯାଇକି ଆସିଲା ବେଳକୁ ଦେଖିବୁ ବେଡ଼୍ର ଏଇ ସିଚୁଏସନ୍ ହେଇଯାଇଥିବ, ମାନେ ଫିମ୍ପି ମାରିଯାଇଥିବ, ଛତୁ ତ ନାହିଁ, ଫିମ୍ପି ମାରିଯାଇଥିବ। ଆଉ ଯଦି ଆମେ ଏଇଠି ରହୁଛୁ, ବେଡ଼୍ର କିଛି ବି ହୁଏନି, ଏମିତିକି ସଫାସୁତୁରା ସେମିତି ସଫାସୁତୁରା ରୁହେ, କାହିଁକିନା ସପ୍ତାହେ ସପ୍ତାହରେ ଥରେ ଆମେ ତାକୁ ପୋଛାପୋଛି କରୁ, ସେଥିପାଇଁ ବେଡ଼୍ଟା ତାର ଠିକ୍ଠାକ୍ ରୁହେ। ବଟ୍ ଯେହେତୁ ଆମେ 15 ଦିନ ପାଇଁ ଘରକୁ ପଳେଇଥିଲୁ, ଜମାରୁ ବି ସଫାସୁତୁରା ହେଇନଥିଲା ଆଉ ରୁମ୍କୁ ଭେଣ୍ଟିଲେସନ୍ ଟୋଟାଲ୍ ବି ନାହିଁ, ତ ସେଥିପାଇଁ ପୁରା ତାର ଫିମ୍ପି ମାରିଯାଇଛି। ଆଉ ତାପରେ ଆସିକି ତାକୁ ଝଡ଼ାଝଡ଼ି ସଫାସଫି କରିଦେଲି, ଏବେ ଠିକ୍ଠାକ୍ ଅଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, କାଲି ଏଇ ଯେଉଁ ବ୍ଲଗ୍ରେ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଏଇ ଯେଉଁ ଘାଟା ହେଇଥିଲା, ବର୍ତ୍ତମାନ ଆଜି ଦେଖନ୍ତୁ ପୁରା ଚୋପା ଛାଡ଼ି ଯାଇଛି। ଠିକ୍ସେ ଜଣା ବି ପଡ଼ୁନଥିଲା ଛିଡ଼ିଥିଲା ବୋଲି। ମୁଁ ଯେଉଁ ପଡ଼ିଥିଲି ଓଳାବର ଶିବପଡ଼ା ରୋଡ଼ରେ ପଡ଼ିଥିଲା, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଥିଲି। ତା ସହିତ ବହୁତ ହି ଖୁସି ଖବର ମୋ ପାଇଁ, କାହିଁକିନା ଆଜି ଇପ୍ସିତା ଆଉ ମୋ ବୋଉ ଆଉ ମୋ ବେବି ଆସୁଛନ୍ତି ଏଠିକି। ତା ସହିତ ଆଉ ଜଣେ ପର୍ସନ୍ ଆସୁଛନ୍ତି, ସିଏ ହେଉଛି ମୋ ସାନ ଭାଇ, ବଟ୍ ସିଏ ତ ବ୍ଲଗ୍ ଆସିପାରିବନି। ବଟ୍ 2 ଦିନ ହେବ ମୁଁ ଆସିଲିଣି। ହଁ ସାଙ୍ଗମାନେ, 2 ଦିନ ହେବ ଆସିଲିଣି, ବହୁତ ହି ହଇରାଣ ହେଉଛି। ଫାଷ୍ଟ ବ୍ଲଗ୍ରେ ତ ଆପଣମାନଙ୍କୁ ଦେଖେଇଥିଲି କେମିତି ମୁଁ ପୋଡ଼ା ଆଳୁ ଆଉ ପୋଟଳ ଭଜା ଯେଉଁ କରିଥିଲି, ପୋଡ଼ି ଯାଇଥିଲା, ତାକୁ ଲଗେଇ ଖାଇଥିଲି। ତାପରେ ବେଶୀ କିଛି ବନେଇ ନଥିଲି। ଭାତ ଖାଏ, ମାର୍କେଟରୁ କିଣି ନେଇ ଆସେ, ଯାହା ବି ଜିନିଷପତ୍ର ଲଗେଇ ଖାଏ, ଏମିତି ଚଳିଛି 2 ଦିନ। ତ ଫାଇନାଲି ଆଜି ଇପ୍ସିତା ଆସୁଛନ୍ତି, ନହେଲେ ମୁଁ ବହୁତ ହି ହଇରାଣ ହେଇଯାଇଥାନ୍ତି ଏକୁଟିଆ ଏଠି। ଫାଇନାଲି ଇପ୍ସିତା ଆଜି ଆସୁଛନ୍ତି। ହଁ, ଘରେ ରହିଥିଲେ ଟିକେ ବେଟର୍ ହେଇଥାନ୍ତା, ବଟ୍ ଆମ ଘରଠାରୁ ହସ୍ପିଟାଲ ବହୁତ ହି ଦୂର, କାହିଁକିନା ଆମ ଯେଉଁ ପୁଅକୁ ଥଣ୍ଡା ହେଇଯାଇଛି, ଜ୍ୱର ମଧ୍ୟ ରହୁଛି, ସେଥିପାଇଁ ହସ୍ପିଟାଲକୁ ଦେଖିବାକୁ ଥରେ ଯାଇଥିଲି, ଯାଜପୁର ହସ୍ପିଟାଲ ଯାଇଥିଲି, ବହୁତ ହି ଦୂର, ଗାଡ଼ି ବି ମିଳୁନଥିଲା। ଲାଷ୍ଟକୁ ଅଟୋରେ ବାଧ୍ୟ ହେଇକି ଯାଇଥିଲୁ। 2000 ଟଙ୍କା ଖର୍ଚ୍ଚ କଲୁ ସେ ଅଟୋ ପିଛାରେ। ଅଟୋ ବି ବହୁତ ହି ହଇରାଣ ହେଇଥିଲୁ ସେଦିନ। ବଟ୍ ତ ଏ ସାଲେପୁରରେ ହସ୍ପିଟାଲ ଗୁଡ଼ାକ ବହୁତ ହି ପାଖରେ ଅଛି, ଆମ 2 କିଲୋମିଟର ଭିତରେ ସବୁ ହସ୍ପିଟାଲ ଅଛି, ମାନେ ପେଡ଼ିଆଟ୍ରିକ୍ ଡକ୍ଟର ବି ଅଛନ୍ତି, ବହୁତ ଭଲ ଭଲ ସୁବିଧା ବି ଅଛି। ସେଥିପାଇଁ ମୁଁ ଡକେଇ ଦେଇଛି। ଆଉ ଛୋଟ ଛୁଆମାନେ ଯାହା ବି ହେଲେ ଦେହ ପା ଖରାପ ହେବ, ଶୀତ ସିଜନ୍, ତ ସେଥିପାଇଁ ଡକ୍ଟରଙ୍କୁ ଦେଖାଇବା ପାଇଁ ଡକେଇ ଦେଇଛି। ଆଉ ତା ସହିତ ହେବ ଯଦି ଇପ୍ସିତା ଏଇଠି ରହିବେ, ନହେଲେ ଦେଖିବା ଆଉ କ'ଣ କରିବା। ଆଉ ବୋଉ ଆସୁଛି, ବୋଉ ଏଠି ରହିଯାଇଥାନ୍ତା, ବଟ୍ ଘରେ କେହି ନାହାନ୍ତି ନା ରୋଷେଇବାସ କରିକି ଦେବା ପାଇଁ। ତ ମାମା ତାର ହଷ୍ଟେଲ ପଳାଉଛି, ମୁନା କଲେଜ ପଳାଉଛି, ଆଉ ସେଥିପାଇଁ ବୋଉ ବି ଘରକୁ ପଳେଇବ, ରିଟର୍ନ କରିଯିବ ଆଜି। ବଟ୍ ସେମାନେ ଆସିବେନି, ପୁରା ଆସିବା ଆସିବା ହେବେନି। ତ ସେମାନେ ଆସିକି ପହଞ୍ଚନ୍ତୁ, ତାପରେ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଫାଇନାଲି ବୋଉ ଇପ୍ସିତା ଆସିକି ପହଞ୍ଚିଗଲେ। ଆଉ ଜଣେ ଆସିଛନ୍ତି, ତାଙ୍କୁ ଦେଖିବା ହେବନି, ଛାଡ଼।
ଛାତକୁ ପଠେଇଦେବ ଘରୁ। ସେ କଣ ଗୋଟେ ଏଡ଼ିକି ବଡ଼ କନ୍ଥା ପଠେଇଦେବ। ସେ କନ୍ଥାଟା ରବର ଗୋଟା ନେଇ ଆସିବ, ରବର ଉପରେ କନ୍ଥା ପକେଇଦେବ। ସେ କନ୍ଥାଟା ରାତିରେ କ'ଣ କରିବ ନା ପକେଇଦେଲ, ସକାଳୁ ଖରା ଖାଇଦେଲ। ସକାଳୁ ଖରା, ଟାଣ ଖରା ହେଉଛି, ଶୀତ ଦିନ ଖରା, ଖରା ପକେଇଦେଲ, ବାସ୍ ସେଠୁ ଭଲସେ ପିନ୍ଧିଦେଲ ରାତିରେ। ଖାଇଲା, ଦିନରେ ସେଟା ପବନ ଖାଇଲା, ଗଦିରେ ଶୋଇଲା। ଏମିତି କରିଦେଲେ 6 ମାସ, ବର୍ଷେ, 8 9 ମାସ, ବର୍ଷେ ହେଇଗଲେ ସୁସୁ ସୁସୁ କଲେ ବାହାର କରିଦେବ। କାରଣ ସେଇଟା ଆମେ ପିଲାକୁ ଯେଉଁ ଭଳିଆ ଅଭ୍ୟାସ କରିବା ସେଭଳିଆ ହେଇଯିବ। ସୁସୁ ସୁ ସୁ କରିଦେଲେ ବାହାର କରିଦେବ, ଆଉ ଟେନସନ୍ ନଥିବ।
ଠିକ୍ ଗଲାବେଳକୁ କାନ୍ଦୁଛି।
ହେଇଲୋ ମା, ତୁ ଦେଖିଲ, ସିମ୍ବଲ ଦେଲା ମତେ ଧରିକି ଯା।
ଖାଲି ଖାଲି ପଳଉଛ, ମୁଁ ଧରିକି ଯାଅ।
ଭୋକ ହବନି।
ତାକୁ ଭୋକ କଲାଣି।
ହଁ।
ଯା କହିଦିଅ।
ବାନ୍ତି କରିଦେଇଛି ତ ଝାଡ଼ା ବସିନି, ସେଟା ଖାଲି।
କହିଦିଅ, କହିଦିଅ ତ।
ହଉ ହଉ ହଉ, ଏ ଆଉଛି ଆଉଛି ମୁଁ।
ସେଇଟା ଖୋଇଦିଅ, କାନ୍ଦିଲାନି।
ହଉ ଚାଲ।
ଥୋଇ ଦେଇକି ତା ମୁଣ୍ଡ କତିରେ ଟିକେ ଛାଞ୍ଚ କରିଦେଇ।
ଧର କବାଟ ସବୁବେଳେ ଦବୁ।
ଏବେ କବାଟ ଦିଅ, ତାପରେ ଯାହା କରୁଛ କର। ହଁ, ଖାଇବାକୁ ଦବ ପା। ଶୋଇଥିଲା, ଶୋଇଥାନ୍ତା, ବେଶୀ ପାଟି କଲେ ଆଉ ଉଠି ପଇଲା।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ଆସିଗଲି ଆଉ ଥଣ୍ଡା ଆମ ସମସ୍ତଙ୍କୁ ହେଇଯାଇଛି।
ଥଣ୍ଡା ଆକ୍ଚୁଆଲି ନଥିଲା, ଇଏ ଆସିଲା ପରେ ଘରକୁ ଏତେ ଝଡ଼ାଝଡ଼ି କଲେ। ମୁଁ ଅଲରେଡ଼ି ଆସିକି ଘରକୁ ସଜାଡ଼ି ସୁଜାଡ଼ିକି ରଖିଥିଲି, ବଟ୍ ଇଏ ଆସିକି ତାଙ୍କୁ ପସନ୍ଦ ହେଲାନି, ଆଉ ଥରେ ଝଡ଼ାଝଡ଼ି କଲେ।
କେତେ ମିଛ କଥା।
ଆଉ ଦେଖନ୍ତୁ, ବହୁତ ଗୁଡ଼ାଏ ପାର୍ସଲ ମଗେଇଥିଲେ, ଯୋଉଟାକି ସବୁ ମାନେ ଷ୍ଟକ୍ ହେଇଥିଲା। ମୁଁ ଆସିଲା ପରେ ପାର୍ସଲ ବାଲା ଆଣିକି ଗଦେଇ ଦେଇକି ପଳେଇଲା। ବହୁତ ଜିନିଷ ଅଛି, ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଫାଷ୍ଟ ମୁଁ ଦେଖାଉଛି, ଯେହେତୁ ଆମର ଗଦି ଏବେ ଖୋଲା ଖୋଲି ହେଇଗଲା, ସଜାଡ଼ା ହେଇଗଲା, ଆକୁ ବିଛା ହବ ବେଡସିଟ୍। ତ ସିଧା ଗୋଟେ ବେଡସିଟ୍ ମଗେଇଥିଲେ। ଲାଇଟ୍ ଟିକେ ଜଳାଉନି, ଦେଖା ହଉଥିବ ନାହିଁ।
ଦେଖାଉଛି।
ତ ଦେଖିପାରୁଥିବେ, ଏଇଟା ଅଛି ବେଡସିଟ୍ଟା।
ଆଉ ଗୋଟେ ଏଇ ଡବାଟେ ମଗେଇକି ଦେଖିପାରୁଥିବେ କେତେ ବଡ଼ ଅଛି। ଏଠି ସବୁ ଜିନିଷ ପତ୍ର ରହିବ।
ସେଗୁଡ଼ା ମୁଁ ଆପଣଙ୍କୁ ପରେ ଦେଖେଇବି। ମୁଁ ଆଗେ ବେଡସିଟ୍ରୁ ଆରମ୍ଭ କରିସାରେ। କେତେ ଜିନିଷ ମଗେଇଛନ୍ତି, ତା ଭିତରୁ କିଛିଟା ଜିନିଷ ଆସିକି ରିଟର୍ନ ମଧ୍ୟ ହେଇସାରିଲାଣି। ପ୍ରାୟତଃ ଏଠି ତ ଭଲ ଭଲ ବେଡସିଟ୍ ମଗାନ୍ତି। ଆଗରୁ ଏଇ ବେଡସିଟ୍ ମଗେଇଥିଲେ, ବହୁତ ହି ଭଲ। ତା ଆଗଟା କୋଉଟା? ବହୁତ ହି ଭଲ ଲାଗୁଛି ବେଡସିଟ୍ଟା। କ୍ୟାମେରାରେ କେମିତି ଦେଖାଯାଉଛି ଜାଣେନି, ବଟ୍ ରିଏଲରେ ବହୁତ ଭଲ। ତା ସହିତ ଯେଉଁ ଡବାଟା ଦେଖୁଛନ୍ତି, ଏଟା ବି ବହୁତ ଭଲ। ୟାର ବହୁତ ଭଲ ଭଲ ଫିଚର ମଧ୍ୟ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଆଗେ ବେଡସିଟ୍ଟା ଦେଖି ସାରେ, ଆହୁରି ବହୁତ ଜିନିଷ ଅଛି ସେୟାର କରିବି। ହେଲା, ଡେରି ହେଉଛି, ଲେଟ୍ ହେଉଛି, ସଜାଡ଼ି ଦେବା।
ଆଉ ଏପଟେ ମୋତେ ଦେଖିପାରୁଥିବେ, ମୁଁ ଗୋଟେ ବାନର ସେନାକୁ ଧରିକି ଠିଆ ହେଇଛି ବେଡସିଟ୍ ବିଛା ହବ ବୋଲିକା ଥଣ୍ଡାରେ। ହଁ, ଜଲ୍ଦି ବିଛାଅ।
ତ ବର୍ତ୍ତମାନ ଆକୁ ଓପନ୍ କରିଦେଲି ଜରି। ତ ୟା ଭିତରେ ଏଇଟା କ'ଣ ତକିଆ ଖୋଳ?
ଜଲ୍ଦି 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 ଜଲ୍ଦି।
ତକିଆ ଖୋଳ ବି ଦିଟା ଅଛି ଏଥିରେ। ଆଉ ଆମ ଖଟଟା ବେଡ୍ଟା ହେଉଛି କିଙ୍ଗ ସାଇଜର ପୁରା ବେଡ୍, ବହୁତ ହି ବଡ଼। ଏପଟରୁ 6 ଫୁଟ, ସେପଟରୁ 6 ଫୁଟ। ବିଶ୍ୱାସ କରିବେ କି ନାହିଁ, ମୁଁ ଦେଖେଇ ଦଉଛି। ମୁଁ ଏଠି ଶୋଇଲି, ଆହୁରି ଗୋଡ଼ ବଞ୍ଚୁଛି ସିଆଡ଼ୁ। ମାନେ କେତେ ବଡ଼ ଖଟ ଭାବନ୍ତୁ। ମୁଁ ହଉଛି 5 ଫୁଟ 11 ଇଞ୍ଚ ମୋ ହାଇଟ୍, ଆଉ ଗୋଟେ ଇଞ୍ଚ ହେଲେ ବୋଧେ 6 ଫୁଟ ହେଇଯିବ ବୋଧେ। ବଟ୍ ଇଏ ତାଠାରୁ ବୋଧେ ବଡ଼ ଅଛି। ତ ଛାଡ଼ନ୍ତୁ, ବହୁତ ହି ବଡ଼ ବେଡ୍ଟା। ଆମର ବେଡସିଟ୍ ମିଳେନି, ସେ ସବୁ ସବୁବେଳେ କିଙ୍ଗ ସାଇଜର ବେଡସିଟ୍ ମଗାଇଲେ ଏଟା।
ଓଲଟା ପଟା ବୋଧେ ବିଛେଇଲ।
ଆଁ?
ଓଲଟା ନା ସିଧା ସେପଟଟା?
ଏଇଟା ଆଉ ବହୁତ ହି ୟୁନିକ୍ ଲାଗୁଛି କଲରଟା।
ଏଇ ପଟିଆ ପଡ଼ିବ ସେଟା। ଏପଟିଆ।
ଏଇଟା ଧୂଳି ଫୁଳି କଲର।
ଆମେ ଜାଣିନା।
ପାଉଛି ନା ନାଇଁ ଦେଖି।
ମତେ ଫାଇନାଲ୍ ସଜା ସରିଗଲା। ଆଉ ଏପଟେ ତାଙ୍କୁ ଧରେଇ ଦେଇକି ମୁଁ ସଜାଇଲି, କାହିଁକି ତାଙ୍କ ଦ୍ୱାରା କିଛି ହେଇପାରିବନି।
କିଛି ହେଇପାରିବନି ନୁହଁ, ମୁଁ ସଜାଡ଼ିଥିଲି, କହିଲେ ତମେ ଭଲ ସଜାଡ଼ି ପାରୁନ, ଦିଅ ମୁଁ କରିବି।
ତମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିପାରୁଥିବେ ବେଡସିଟ୍ଟା।
କରନି।
ଆଉ ତକିଆ ଖୋଳ ଖାଲି ଏମିତି ପୁରେଇ ଦେଇଛି, ତା ରସି ବାନ୍ଧିନି। ରସି ବାନ୍ଧି ଏ କହିଲେ ଭିଡ଼ିଓ ଜଲ୍ଦି କରିଦିଅ, ଛୁଆ ତାର କାନ୍ଦିଲାଣି, ତାକୁ ଧରିବି ତ ସେଇଥିପାଇଁ।
ତା ସହିତ ଆମ କୁନି ବେବି ଦେଖୁନୁ, ମୂର୍ତ୍ତି ଦେଇଛି।
ଏଇଠି ମୂର୍ତ୍ତିକି ପ୍ରତିଷ୍ଠା କରିଦେଇଛି।
ତ ସାଙ୍ଗମାନେ, ଆଜି ହେଉଛି ଛାଡ଼ଖାଇ। ଆଉ ଛାଡ଼ଖାଇରେ ଟିକେ ଯାହା ବି ହେଲେ ଚିକେନ୍ ନହେଲେ ମାଛ କି ମଟନ୍ ହେଲେ ଗୋଟେ ଭଲ ହୁଅନ୍ତା। ତ ସେଥିପାଇଁ ଆଉ ତା ସହିତ ମୁଁ ବହୁତ ହେଲାଣି ଚିକେନ୍ ଟିକେ ବି ଖାଇନି ହେଲା, ଏଇ ଇପ୍ସିତାଙ୍କ ପାଇଁ, କାହିଁକିନା ଆମର ବେବି ହେଇଛି। ଇପ୍ସିତା ଚିକେନ୍ ମାଛ କିଛି ଖାଇବେନି, ସେଥିପାଇଁ ଆସୁନଥିଲା ଚିକେନ୍ ମାଛ, କାହିଁକିନା ସେ ବର୍ତ୍ତମାନ ବେବିକୁ ଆମର କ୍ଷୀର ପିଉଛନ୍ତି। ତା ସହିତ ସେ ଖାଇବା କଥା ନୁହେଁ କି କ'ଣ, ଘରେ ତ ମନା କରୁଛନ୍ତି। ଆପଣମାନେ ବି କମେଣ୍ଟରେ ବୋଧେ ମନା କରନ୍ତି, ଶାଗ ଫାଗ ଖାଇବେନି, ଚିକେନ୍ ମାଛ ଆମିଷ ଜିନିଷ ଖାଇବେନି। ବଟ୍ ଯେହେତୁ ଆଜି ଛାଡ଼ଖାଇ ଆଉ ବହୁତ ଇଚ୍ଛା ହେଉଛି ଆଜି ଟିକେ ଚିକେନ୍ ଖାଇବା ପାଇଁ, ବର୍ତ୍ତମାନ ମୁଁ ବାହାରିକି ଯାଉଛି, ଚିକେନ୍ ନେଇକି ଆସିବି। ଆଉ ଆମ ଘରେ ତ ଆଜି ଚିକେନ୍ ହେଇଛି, ବଟ୍ ଏଠି ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ମୁଁ ଯାଉଛି ଚିକେନ୍ ନେଇକି ଆସିବି। ହଁ, ଯଦି ବେବିକୁ କ୍ଷୀର ଦେଉଛି ଗୋଟେ ମା, ତ ସେ ଚିକେନ୍ ଫିକେନ୍ ଆମିଷ ଜିନିଷ ଖାଇବା କଥା କି ନାହିଁ, ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ତ ଜାଣିନି, ବଟ୍ ଆମ ଘରେ କହୁଥିଲେ ଖାଆନ୍ତିନି ବୋଲି। ଚାଲନ୍ତୁ ଚାଲନ୍ତୁ, ଏଇ ଗଲି, ଏଇ ଆସିଲି।
ତ ଫାଇନାଲି ସାଙ୍ଗମାନେ, ନେଇକି ପଳେଇ ଆସିଲେ ସେ ଚିକେନ୍, ଆପଣଙ୍କୁ ଯେମିତି କହିକି ଯାଇଥିଲେ। ଆଉ ଆଲା ଟିକେ ଭିଡ଼ିଓ କରିପାରିନଥିଲେ, କଣ ପାଇଁ ନା ଟିକେ ଘର କାମ ବ୍ୟସ୍ତ ଥିଲି, ତା ସହିତ ଛୁଆ ବି କାନ୍ଦୁଥିଲା, ସେଥିପାଇଁ ତାକୁ ଟିକେ ଶୁଅଉଥିଲି। ଆଉ ଏପଟେ ଚାଲିଛି ଆମ ଚିକେନର ପ୍ରସ୍ତୁତି, ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ, ପିଆଜ ଭଜା ଚାଲିଛି, ସେପଟେ ଚିକେନ୍ ଅଛି ଆଉ ଆଳୁ ଏପଟେ ଅଛି। ଆଉ ବିନା ଆଳୁରେ ତ ଆମର ହେବନି, ଜାଣିଛନ୍ତି। ଆଉ କ'ଣ ପାଇଁ ନା ହେଉଛି ଆମ ଓଡ଼ିଆ ଘରେ ତ ମେନ୍ ପ୍ରୋସେସ୍ ହେଉଛି ଆଳୁ। ଆଉ ଆଳୁ ଯଦି ନ ପଡ଼ିଲା ତ ତରକାରୀର ଟେଷ୍ଟ ଆସିବନି। ଏପଟେ ମୋ ପିଆଜ ଭଜା ଚାଲିଛି। ଦେଖିଲେ, ଏପଟେ ପିଆଜ ଭଜା ଚାଲିଛି, ଚିକେନ୍ ଅଛି, ଆଳୁ ଅଛି, ଆଉ ଚାଲିଛି ଆମର ପ୍ରସ୍ତୁତି। ଏପଟେ ଚିକେନ୍ କରାହେବ। କ'ଣ ପାଇଁ ନା ବାବୁଙ୍କର ଇଚ୍ଛା ହେଇଛି ଟିକେ ଚିକେନ୍ ଖାଇବାକୁ, ବହୁତ ଦିନ ହେଇଗଲାଣି ଚିକେନ୍ ଖାଇନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେପଟେ ସେ କ'ଣ କରୁଛନ୍ତି। ଏଇ ଦେଖିପାରୁଥିବେ କେମିତି ଲାଇଟ୍ରେ ଗୋଟେ କପଡ଼ା ଦେଇ ଦେଇଛନ୍ତି, ଅନ୍ଧାର କରିଦେଇଛନ୍ତି। ଆଉ ମୁଁ ଏମିତି ଧୀରେ ଧୀରେ ଏଇଥିପାଇଁ କହୁଛି ଯେ ଆମ ପୁଅ ଶୋଇଛି, ଟିକେ ଆବାଜ ହେଲା ମାନେ ସେ ଉଠି ପଡ଼ିବ। ପୁରା ନିଦ, ପୁରା ସେନ୍ସିଟିଭ୍ ନିଦ ତାର, ଟିକେ କୁଁ କରିବ ମାନେ ଉଠି ପଡ଼ିବ। ତା ଷ୍ଟାଇଲ୍ ଦେଖିପାରୁଥିବେ କେମିତି ମୁଣ୍ଡରେ ହାତ ଦେଇକି ଶୋଇଛି। ଆଉ ଏପଟେ ଇଏ ଶୁଏଇଛନ୍ତି ବୋଲି ଖାଲି ଚୁପ୍ ଚୁପ୍ କରୁଛନ୍ତି ମୋତେ। ମୁଁ କେତେ କଷ୍ଟରେ ଶୁଏଇଛି ତାକୁ ଥାପୁଡ଼େଇ ଥାପୁଡ଼େଇ, ତମେ ଆସିକି ଉଠେଇଦେବ ମୋତେ। ସରି, ମୋତେ କହୁଛି ଉଠେଇଦେବ ଆମ ଛୁଆକୁ। ଦେଖିପାରୁଥିବେ, ବାପ ଛୁଆ ଶୋଇପଡ଼ିଛନ୍ତି ଆଉ ମୋତେ କାମରେ ଲଗେଇ ଦେଇଛନ୍ତି। ମୁଁ ଯାଉଛି ଆଉ ଚିକେନ୍ ପ୍ରସ୍ତୁତି କରିବି। ଚିକେନ୍ ପ୍ରସ୍ତୁତି କଲେ ଖାଇବେ। ଥଣ୍ଡା ପଡ଼ିଲା ନା ନାହିଁ ଆପଣଙ୍କ ଆଡ଼େ ଟିକେ କମେଣ୍ଟରେ ଜଣେଇବେ। ବାପରେ, ବହୁତ ଥଣ୍ଡା ପଡ଼ୁଛି। ମୋତେ ପୁରା ଥଣ୍ଡା ହେଇଯାଇଛି, ତଣ୍ଟିରେ ପୁରା କଫ ଜମିଯାଇଛି। ଥଣ୍ଡା ମାନେ ଅସମ୍ଭାଳ ଥଣ୍ଡା। ତ ମୁଁ ଯାଏ, ବହୁତ ଟାଇମ୍ ହେଇଗଲା, ଅଲରେଡ଼ି 2:30 ବାଜିସାରିଲାଣି ଘର ସଫା କରୁ କରୁ କି କାମ ସାରୁ ସାରୁ। ତାପରେ ଏପଟେ ଛୁଆ କାନ୍ଦୁଥିଲା, ଶୋଉନଥିଲା ବି, ସବୁ ନାସନା ବାସନା ହେଇଥିଲା, ତାକୁ ସଜାଡ଼ିଲି, ତାପରେ ତାକୁ ଶୁଏଇଲି। ପୁଣି ତାପରେ ସାଉଣ୍ଡ ହେଲା ଯେତେବେଳେ ପୁଣି ଉଠି ପଡ଼ିଲା। ତାପରେ ନିଦରେ ଥିଲା ତ ମୁଁ ସେଇଆ ତାଙ୍କୁ କହିଲି, ସେ ନିଦରେ ଅଛି, ତମେ ତାକୁ ଟିକେ ଥାପୁଡ଼େଇ ଦିଅ, ସେ ଶୋଇପଡ଼ିବ। ତ ତାକୁ ଥାପୁଡ଼େଇ ଥିଲା। ମୁଁ କହିଲି ମୁଁ ଯାଉଛି ଏପଟେ କାମ ସାରିଦିଏ। ମୁଁ ଏପଟେ ପିଆଜ ଭାଜି ହେଇଗଲାଣି, ମୁଁ ଯାଉଛି ଅଲଗା ମସଲା ଫସଲା ପକେଇକି ରେଡ଼ି କରିଦେଇ ସାରେ, ତାପରେ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚିକେନଟା ବନେଇକି ଆସିଲି ଆଉ ବାବୁ ଏପଟେ ବସି ପଡ଼ିଛନ୍ତି
ଫାଇନାଲି ହେଇଯାଇଛି ଚିକେନ୍
ଖାଇବା ପାଇଁ। ଆଉ ମୁଁ ମୋ କାମ ସରିନି ଏବେ ଯାଏ। ତାଙ୍କର ଟିକେ ଲେମ୍ବୁ ଅଛି, ଆଉ କିଛି ତ ନାହିଁ। ଯାହା ପରିବାପତ୍ର ଆଣିଥିଲେ ତାକୁ ଖାଇକି ସାରି ଦେଇଛନ୍ତି, ଆଉ ଖାଲି ପୋଟଳ ଅଛି।
ଆସିବ।
ଘର ସଜାଡ଼ୁ ସଜାଡ଼ୁ ବହୁତ ଟାଇମ୍ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ମହାଶୟ ଶୋଇନାହାନ୍ତି, ଶୋଇବେ ଶୋଇବେ ହେଉଛନ୍ତି। ମୁଁ ୟାଙ୍କୁ ଟିକେ ଶୁଏଇବି, ଶୋଇ ସାରିଲା ପରେ ଯାଇକି ମୁଁ ଖାଇବି। ଖୋଲି କ'ଣ ଖୋଲିଦେବି।
ତ ଫ୍ରେଣ୍ଡସ୍, ଖାଇ ପିଇକି ଶୋଇ ପଡ଼ିଥିଲୁ। ବର୍ତ୍ତମାନ ଶୋଇଲୁ କ'ଣ, ଇଏକୁ ଶୋଇ ଦେଉଛି, ଇଏ ତ ପ୍ରତ୍ୟେକ ଘଣ୍ଟାରେ ଉଠୁଛି ଆଉ କାନ୍ଦୁଛି। ତ ବର୍ତ୍ତମାନ ଇଏ ବାହାରିଛନ୍ତି ଆମର ରୋଷେଇବାସ କରିବେ। ମାନେ ଏବେ ଭାତ ତ ହେଇଥିଲା, ଆମେ ଖାଇ ଦେଇଥିଲୁ। ଏବେ ହେଇଥିଲା ଇଭିନିଂ ହେଇଗଲାଣି, ତ ରାତି ପାଇଁ ଆମର ରୋଷେଇବାସ ଆରମ୍ଭ ହେଇଗଲା। ଆଉ ଇଏ ବର୍ତ୍ତମାନ କରିବେ ରୁଟି। ଆଉ ରୁଟି କରିବେ ଇଏ। ବାବୁଟା ଆମର ଶୋଇ ମାନେ ଶୋଉନାହାନ୍ତି, ଖାଲି କାନ୍ଦୁଛନ୍ତି। ତ ସେଥିପାଇଁ ଇଏ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା ମୋତେ ଧରେଇ ଦେଇଛନ୍ତି। ମୁଁ ମୋର ୟାକୁ ଧରିକି ବୁଲୁଛି। କାନ୍ଧରେ ପକେଇଲେ ବାବୁ ଆମର ମାନେ ଚୁପ୍ ଚୁପ୍ ଟିକେ ରହୁଛନ୍ତି। ଯଦି ଧରିକି ବୁଲିବ, କୋଳରେ ଧରିକି ବୁଲିବ, ଯେଉଁ ଆମର ଧରିବ, ସେ ବୋବେଇବ ହେଲା। ତ ବୋପା, ତ ଏମିତି ପକେଇଲେ ସେ ଚୁପଚାପ ରହୁଛି। ତାପରେ ତା ପିଠିକି ଟିକେ ଟିକେ ଥାପୁଡ଼େଇ ଦେଉଛି। ତ ସେଇଟା କଲେ ତାର ଗ୍ୟାସ୍ ବାହାରି ଯାଉଛି, ହାକୁଡ଼ି ପକଉଛି, ଗ୍ୟାସ୍ ବାହାରି ଯାଉଛି। ତ ସେମିତି କରିବାକୁ ପଡ଼େ, ଇଏ ଚୁପ୍ ରହୁଛି। ବର୍ତ୍ତମାନ ଇଏ ରୁଟି କରିବେ। ଭାଇ, ଇଏ ବ୍ଲଗ୍ ବି କରିଦେଉନି। ଆଉ ଆମ ଧନର ନାଁ ଦେଇଛି, ବଟ୍ ଭାବୁଛି ଆହୁରି ବି ଭଲ ନାଁ ବାହାରି ପାରିବ। ଯଦି ହେବ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ନାଁ ଗୁଡ଼ା ସଜେଷ୍ଟ କରିବେ, ଭଲ ଭଲ ନାଁ ୟା ପାଇଁ। ଆମ ଧନର କ'ଣ ନାଁ ଦେଲେ ଭଲ ହେବ? ତା ନାଁ ମୁଁ ଗୋଟେ ଦେଇଛି। ଓକେ, ମୁଁ କ'ଣ ଦେଇଛି ମୁଁ ପରେ କହିବି। ଆପଣମାନେ ଭଲ ଭଲ ନାଁ ସଜେଷ୍ଟ କରନ୍ତୁ, ତାପରେ ଦେଖିବା। କାହିଁକିନା ମୁଁ ଯେଉଁ ନାଁଟା ଦେଇଛି ପରେ କହିବି। ଠିକ୍ ଅଛି, ପରେ କହିବି। ଆପଣମାନେ ପ୍ଲିଜ୍ ସଜେଷ୍ଟ କରିବେ ଭଲ ଭଲ। ଓ ଧନ, ବ୍ଲଗ୍ ବି କରେଇଦେବନି। ଓକେ, ଟିକେ କିଛି ସମୟ ପାଇଁ ବ୍ଲଗ୍ଟା ବନ୍ଦ କରୁଛି। ଇଏ ପଟେ ହଁ।
କ୍ୟାମେରା ଅନ୍ କରୁଛ ବୋଲି ସେ କାନ୍ଦିଲା।
କ୍ୟାମେରା ଅନ୍ କଣ କରୁଛି?
ଅନ୍ କଲ ବୋଲି।
ହଉ, ଏପଟେ ଆମର ରୁଟି ହେଉଛି। ହଉ, ବନ୍ଦ କରିଦେଇ ଥାଅ, ମୁଁ ଆକୁ ସମ୍ଭାଳ ନା।
ରୁଟି ବନେଇବି ଯାଉଛି।
ଓ ବାଇଆଟା, ଧନଟା, ଗୁଲୁଟା, ଟିକେ ଶୋଇ ପଡ଼େ, ଶୋଇ ପଡ଼େ।